ଶୁନ ତ ଗୋ।
ହଁ।
ତୁମର କାମ ସରିଲା?
ହଁ, କାମ ତ ସରିଗଲାନ ଯେ।
ଯେ ଶୁନ ତ, ମୋର୍ ଭାଇର ଅସୁବିଧା ହେଇଛେ, ମତେ ଟିକେ ଘରକେ ଛାଡ଼ିଦବ କେଁ?
କାଁ ହେଲା ଯେ ତୁଇ ଦଶରା ମାସେ ତମର ଗାଁକେ ନାଇଁ ଗଲେ ବଲି ନାଇଁ ପଡ଼େ ଭାଲ?
ହେ ଗୋ, କେନ୍ତା କଥା କହୁଛ ଗୋ? ସମସ୍ତେ ଦଶରାରେ ମା ଘର ଯାଏସନ୍, ମତେ ନେଇ ଛାଡ଼ବ ବୋଲେ ମୁଇଁ ଲେଟ୍ ହେଇଗଲିନ, କେନ୍ତା କର୍ମି?
ଆରେ ତୁଇ ବୁଝବାର୍ ନାଇଁ, ମୁଇଁ ତ ଛାଡ଼ି ଦେତି ଯେ ତୁଇ ଦଶରା ମାସେ ପଲାସୁ, ବୁଝିଲୁ? ଇ ମାଝି ମାନେ ସଭେ ପଲାସନ୍ ଦଶରା ମାସେ। ଇ ଆମକୁ ମରଦ ମାନଙ୍କୁ କେତେ ଅସୁବିଧା ହେସି ଜାଣିଛୁ?
କାଏଁ ଅସୁବିଧା ହେସି?
କାଁଟା ଅସୁବିଧା ହେସି? ଆରେ ସକାଳ ପାହଲା ଝାଡ଼ୁ ମାର, ଘରେ ଛେରା ଦିଅ, ମୁଇଁ ଛେରା ଦେମି। ମୋର୍ ଲେଖା ପିଲା ଗୋଟେ ଏଜୁକେଟେଡ୍ ପିଲାଟେ ଛେରା ଦେବା କାଁ ଘରେ? ହାଁ, କ୍ୟା ଖୁରି ଗିନା ମାଞ୍ଜ, ରନ୍ଧା ବଢ଼ା କର, ଖ। ମୁଇଁ 3 ଦିନ ପରେ ଟମାଟୋ ନ ମଗେଇକିରି ଖାଇସି ବ। ଯିବାର ଦରକାର ନା କାଇଁ ହେଲା ତୋର ନାଇଁ।
କାଇଁ ନି ଜାତି? ଗୋଟେ ଟୁକେଲ କେ ତୁମେ ଦଶରା ମାସେ ତାର ମା ଘରକେ ନେଇ ଛାଡ଼ବାର, ଏଇଟା ତୁମର ସଂସ୍କାର ହେ?
ସଂସ୍କାର? ଇ ସଂସ୍କାର ଫେର କିଏ କଲା ଆବିଷ୍କାର? ଇ ସଂସ୍କାର ବାଲା କାଣା ନାଇଁ ବୁଝିପାରିଲି।
ବିହା ହେଲା ପରେ ନି କେଁ ମା ଘରୁ ତାକର ନେଇ ଆଏସନ୍, ଆର୍ ଏ ଦଶରା ମାସେ ଯାଇକରି ଟୁକେଲ ମାନେ ଭାଜିତା କରସନ୍ ଆଉ 10-15 ଦିନ ରହିକିନା ଆଏସନ୍।
ତ ଘବରଉଛୁ କାଁ କରି? ସେ ଯା, ରେଡି ହେଇକି ଠିଆ ହେଇତା। ତୋର ମୋର ଘରୁ ଆସୁଥିବେ, ତୋର ମା ଘରେ ତୋତେ ନେଇକି ଯିବେ। ଘବରଉଛୁ କାଁ କରି?
ହେ ଗୋ, ମୋର୍ ଭାଇର ଟିକେ ଅସୁବିଧା ହେଇଯାଇଛେ ପରେ।
ଓହୋ, ବେଲେ ତ ଏଇଟା ତୋର ମା ବୁଆ ଆଗରୁ ସଂସ୍କାର ଭାଙ୍ଗି ସାରିଲେନ।